ଗଞ୍ଜାମ ଜିଲ୍ଲା ଗସ୍ତରେ ଓଡ଼ିଆ ପ୍ରବାସୀ ସଂଘର ସଭାପତି ପ୍ରଦୀପ ସାହୁ ସମେତ 18 ଜଣିଆ ପ୍ରତିନିଧି ଦଳ ଗାଁକୁ ଗାଁ ବୁଲି ଏହି ପ୍ରତିନିଧି ଦଳ ପ୍ରବାସୀ ଓଡ଼ିଆମାନଙ୍କୁ ସଚେତନ କରାଉଛନ୍ତି। ଆଜି ଭଞ୍ଜନଗର, ସରଡ଼ା, ଧରାକୋଟ ଆଦି ଅଞ୍ଚଳ ବୁଲି ପ୍ରବାସୀମାନଙ୍କ ସହ ଆଲୋଚନା କରିଥିଲେ।
ଫେର୍ ବି ଆମେ ଆସିବା ସମୟରେ ବହୁତ ଖା ନାହିଁ, ପିଅ ନାହିଁ, ବହୁତ ଅବସ୍ଥାରେ ଆମେ ଆସିଲୁ। ଫେର୍ ବି ଆମ ଦିଗେ ଆମର ସରକାରକୁ ନିବେଦନ କରିକିରି ଆମେ ବି ଆସିପାରିଲୁ। ଆସିଲା ପରେ ବି ସୁଦ୍ଧା ଆମର ଘରେ ଖାଇବାକୁ ନାହିଁ, ପିଇବାକୁ ନାହିଁ। ଚାହି ଆମର କେନ୍ଦ୍ର ସରକାର ହେଉ କି ଓଡ଼ିଶା ସରକାର ହେଉ, କେହି ବି ଆମର ଦୁଃଖ କେହି ବୁଝିବାକୁ ନାହିଁ। ଆଉ ଯଦି ଆମେ ଫେର ସୁରତ ଯିବୁ, ଯିବା ସମୟରେ ବି ଆମେ କିଛିଟା ଆମର ସରକାର ଦୁଃଖ ବୁଝିଲା ପରେ ବି ଆମେ ଯିବୁ। ଏଇଟା ଶାଗ ପଖାଳ ଖାଇକିରି ହେଲେ ବଞ୍ଚିକିରି ରହିବୁ।
ଆମର ମାନେ ଆମେ ଗାଁ ଗାଁ ବୁଲିକି ସେଇଟା ତାମାନେ ମାନେ ବୁଝାଉଛୁ। ଯେଉଁ ପ୍ରବାସୀ ଭାଇମାନେ ମାନେ ସୁରତରୁ ଫେରିଛନ୍ତି, ସେମାନଙ୍କୁ ଆମେ ଗାଁ ଗାଁ ବୁଲି ବୁଝେଇବାର ଇଏ ହେଲା କି ଯେପର୍ଯ୍ୟନ୍ତ ପଞ୍ଜୀକରଣ ନ ହେଇଛି, ଆମର ଦାବି ଆମେ ତାମାନେ ଓଡ଼ିଶା ସରକାରଙ୍କ ପାଖରେ ରଖାହେଇଛି। ଯେମିତିକି ଆମର PF, ESIC, ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅଛି, ବୋନସ୍, ସକରାଜ ଯେମିତି ସବୁ ଅଛି, ସେସବୁ ତାମାନେ ଲାଗୁ କରାଯାଉ। ଆଉ 8 ଘଣ୍ଟା ଡ୍ୟୁଟିକୁ ମାନେ କନସିଡ଼ର କରାଯାଉ। ଆଉ 8 ଘଣ୍ଟା ପରେ ଆମେ କାମ କରିବାକୁ ଆମର ଭାଇମାନେ ରାଜି ଅଛନ୍ତି, ସେଇଟାକୁ ଓଟିରେ ପରିଣତ କରାଯାଉ। ଆମର ମୁଖ୍ୟ ଦାବି ହେଲା ଓଡ଼ିଶା ତରଫରୁ ସୁରତରେ ଜଣେ ନୋଡ଼ାଲ ଅଫିସର ମାନେ ରଖାଯାଉ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସତ୍ୟସତ୍ୟତା ଜାଣିପାରିବେ। କାରଣ 40 ବର୍ଷ ହେଲାଣି ସେଠି କେତେ ଲୋକ ଗଞ୍ଜାମର ଥିଲେ, ନା ଗୁଜୁରାଟ ସରକାରକୁ କିଛି ଜଣାଥିଲା, ନା ଓଡ଼ିଶା ସରକାରକୁ କିଛି ଜଣାଥିଲା। ତେଣୁ ଏବେ ଯେଉଁ କରୋନାର ମାନେ ମହାମାରୀରେ ଆମର ସାରା ବିଶ୍ୱ ମାନେ ପରିଶାନ, ସେଥିରୁ ଗୋଟେ ଖୁସି ଖବର ଯେ ଗଞ୍ଜାମ ଆଜି ମାନେ ଆଜାଦି ହେଲା। ଆଜି ମାନେ ଗଞ୍ଜାମର ଜିଲ୍ଲାର 7 ଲକ୍ଷ ସୁରତରେ ରହୁଥିବା ଲେବର, ସେମାନେ ଆଜି ତାମାନେ ଆଜାଦି ହେଲେ। ଯେପର୍ଯ୍ୟନ୍ତ ପଞ୍ଜୀକରଣ ନ ହେଇଛି, ସେମାନେ ମାନେ ସେପର୍ଯ୍ୟନ୍ତ ଫେରିବାର ମାନେ ପ୍ରଶ୍ନ ହିଁ ଉଠୁନି।
ପ୍ରବାସୀ ଶ୍ରମିକମାନଙ୍କ ପଞ୍ଜୀକରଣ ସାଙ୍ଗକୁ EF, ESI ଭଳି ବିଭିନ୍ନ ଦାବି ପୂରଣ ନ ହେବା ଯାଏଁ ପ୍ରବାସୀ ଶ୍ରମିକମାନେ ଆଉ ସୁରତ ଫେରିବେ ନାହିଁ, ବରଂ ନିଜ ଭିଟାମାଟିରେ ଶାଗ ପଖାଳ ଖାଇ ଚଳିବୁ, ଆଉ ସୁରତ ଯିବୁ ନାହିଁ ବୋଲି କହିଥିବା ବେଳେ ଚଳିତ କରୋନା ମହାମାରୀରେ ପ୍ରବାସୀ ଶ୍ରମିକମାନେ ଭୋକ ଉପାସରେ ନିଜ ଭିଟାମାଟିକୁ ଫେରିବାକୁ ଯେଉଁ କଷ୍ଟ ଉଠାଇଛନ୍ତି, ସେଥିପାଇଁ ସୁରତ ଯିବାକୁ ହେଲେ ଆମକୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର।